ଦାସବାବୁ, ତମେ ଯିବା ପୂର୍ବରୁ ଗୋଟେ କାମ କର, ଆଉ ସେଇଟା ପୁଣି ଆଜି ରାତି ଭିତରେ।
ଆଜି ରାତିରେ?
ହଁ। ଦାସବାବୁ, ତମର ମନେ ଅଛି ବିଷ୍ଣୁ ସମସ୍ତଙ୍କ ସାମ୍ନାରେ କ'ଣ କହିଲା? ସେ କହିଲା ସେ ଦୁଃଖୀ ଆଉ ଅସହାୟମାନଙ୍କୁ ସାହାଯ୍ୟ କରିବାକୁ ଯାଇଥିଲା। ତେଣୁ ତମେ ଗୋଟେ କାମ କର, ତମେ ଯୋଉ ରୋଡରେ ତାକୁ ଦେଖିଥିଲ ସେଇ ଏରିଆରେ ପାଖାପାଖି ଯିଏ ବି ଅଛନ୍ତି ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କର ଯେ କାହାକୁ ସେ ସାହାଯ୍ୟ କରିବାକୁ ଯାଇଥିଲା, ଆଉ ଏଇଟା ବି ଜାଣିବା ପାଇଁ ଚେଷ୍ଟା କରିବ ସେ କାହା ସାଙ୍ଗରେ ଯାଇଥିଲା।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ଏକ୍ଜାକ୍ଟ ଘଟଣାଟା କ'ଣ ମୁଁ ବୁଝି ଆସୁଛି।
ଠିକ୍ ଅଛି, ଯାଅ। କାହିଁକି ଜାଣି ମତେ ଲାଗୁଛି ଯେମିତି ବିଷ୍ଣୁ ମତେ କିଛି ଲୁଚଉଛି।
ପ୍ରିୟା, ଏସବୁ କ'ଣ? ତୁମେ ଏମିତି ଠେଲା ଗାଡ଼ି ସାଇଡ୍ କରି କ'ଣ ପାଇଁ ଠିଆ ହେଇଛୁ?
ଇଏ ଆମ ଟେମ୍ପରାରୀ ହୋଟେଲ।
କିନ୍ତୁ ଏ ହୋଟେଲରେ ତାଲା କ'ଣ ପାଇଁ ପଡ଼ିଛି?
ଆକ୍ଚୁଆଲି ନେତ୍ରା, ମୁଁ ଅଜାଣତରେ ମାଆକୁ ଧୋକା ଦେଇ ସେ ଦେବରାଜ ମାନସିଂ ଆମ ହୋଟେଲକୁ ନିଜ କବ୍ଜାରେ କରିନେଇଛନ୍ତି। କିନ୍ତୁ ସେଇଟା ବେଶୀ ଦିନ ପାଇଁ ନୁହଁ। ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଜଲ୍ଦି ଏ ହୋଟେଲ ଆମର ହବ ଆଉ ଏ ହୋଟେଲରୁ ତାଲା ଖୋଲିବ। ଆଉ ସେ ପର୍ଯ୍ୟନ୍ତ ଏଇ ଠେଲା ଗାଡ଼ିରେ ଆମେ ଖାଇବା ରାନ୍ଧି କଷ୍ଟମରମାନଙ୍କୁ ପରସିବୁ। ଏନିୱେଜ, ତୁ ଛାଡ଼ ନା ସେସବୁ କଥା। ଆଜି ଦିୱାଲି ଭଳି ଦିନରେ ଆସିଛୁ ଯେତେବେଳେ, ଆଟଲିଷ୍ଟ ହାପି ଦିୱାଲିଟା କହି ୱିଶ୍ ତ କର ଆଗେ।
Happy Diwali Priya, happy Diwali. କଥା କ'ଣ ପ୍ରିୟା, ଏତେ ସବୁ ହେଲା ପରେ ବି ତୁ ବହୁତ ଖୁସି ଜଣା ପଡୁଛୁ। ତୋର ଟିକେ ବି ଟେନସନ ନାହିଁ। ତୋର ଏଇ ଖୁସିର ରିଜନଟା କ'ଣ ମୁଁ ଜାଣିପାରେ?
ତାର କାରଣଟା ହେଲା, ଯେତିକି ଜିଲାପି ଆମର ପ୍ରଥମେ ଅର୍ଡର ଆସିଥିଲା ତାଠୁ ଢେର ସାରା ଅଧିକ ଆମେ ବିକ୍ରି କରିଛୁ ଜିଲାପି। ଆଉ ସେଇଟା କ'ଣ ଖୁସିର କଥା ନୁହଁ? ଆଉ ସେ ଖୁସିଟା ସହିତ ଆଉ ଗୋଟେ ଖୁସି ମିଳିବା ବି ମୁଁ ଅନୁଭବ କରିପାରିଲି, ଆଉ ସେଇଟା ପୁରା ଡିଫରେଣ୍ଟ। ଏମିତି କିନ୍ତୁ ଆଗରୁ ମୁଁ କେବେ ବି ଫିଲ୍ କରିନି।
ଆଚ୍ଛା, ତୋର ଏ ହସ, ତୋର ଏ ଖୁସି ତୋର ସେ ସ୍ପେଶାଲ ଫ୍ରେଣ୍ଡକୁ ନେଇକି, ରାଇଟ୍?
ତୁ ବି ନା।
ଏଇ, ମୋ କଥାର ଜବାବ ତ ଦେ।
ପୁଣି କ'ଣ ହେଲା?
ତୁ କୋଉ ଖୁସି ଅନୁଭବ କରିବା କଥା କହୁଥିଲୁ? ସେଇଟା ପ୍ରେମର ଅନୁଭବ ନୁହେଁ ତ? ସତକୁ ସତ ତୁ ଆଉ ତୋର ସେ ଫ୍ରେଣ୍ଡ ପ୍ରେମରେ ପଡ଼ିଯାଇନୁ ତ?
ତୋର ସେ ଫାଲତୁ କଥାବାର୍ତ୍ତା ସବୁ ବନ୍ଦ କର। ଯେତେବେଳେ ଆସିଲା ଖାଲି ସେଇ ଟପିକ ଉପରେ କଥାବାର୍ତ୍ତା ହେଲା।
ଏଇ ରହ, କଥା ବୁଲିବାକୁ ଚେଷ୍ଟା କରନି। ତୋ ମୁହଁ ଦେଖି କ୍ଲିୟର ବୁଝି ହଉଛି ମୋ ସନ୍ଦେହ ମିଛ ନୁହେଁ। ଏବେ ସତଟା କ'ଣ ତତେ ତ ନିଜ ମୁହଁରେ କହିବାକୁ ହବ। କହିଲୁ ପ୍ରକୃତ ଘଟଣାଟା କ'ଣ? ତୋର ସେ ଫ୍ରେଣ୍ଡ ଜଣକ କି ଯାହାକୁ ତୁ ଭଲ ପାଇ ବସିଛୁ? ଏଇ କହ, କହ ନା ପ୍ରିୟା।
ମୋର ସେ ପ୍ରେମ କିଛି ବି ହେଇନି। ହଁ, ଅବଶ୍ୟ କିଛି ଟିକେ ସ୍ପେଶାଲ ଫିଲିଙ୍ଗସ୍ ଆସିଥିଲା, ବଟ୍ ମୁଁ ସିଓର ସେଇଟା ପ୍ରେମ ନୁହଁ।
ତାହେଲେ କ'ଣ?
ସେଇଟା ମୁଁ ଜାଣିନି।
ମୁଁ କିନ୍ତୁ ଜାଣିଛି, ଏମିତି ଫିଲିଂ ସେତେବେଳେ ଆସେ ଯେତେବେଳେ ଜଣେ ପ୍ରେମରେ ପଡ଼ିଯାଏ। ୟା ଆଗରୁ ତୁ କନଫ୍ୟୁଜ ଥିଲୁ, ଏବେ ତୁ ଫିଲ୍ କଲୁ। ଏବେ ଲେଖିନେ ତୁ ଏବେ ସିଓର ହେଇଯିବୁ ବୋଲି ଯାହା ତୁ ଏବେ ଫିଲ୍ କରୁଛୁ। ଏବେ କହ, ସେ ଜଣକ କିଏ? ମୋ ସାଙ୍ଗଟା ଯାହା ପ୍ରେମରେ ପଡ଼ିଯାଇଛି। କ'ଣ ହେଲା କହୁନୁ, କହ ସେ କିଏ? ଏଇ ପ୍ରିୟା କହ, ତା ନାଁ କ'ଣ ଯେ?
ନେତ୍ରା, ଏସବୁ କଥା ହେବା ପାଇଁ ମୋ ପାଖରେ ଏବେ ଜମା ବି ସମୟ ନାହିଁ। ତା ଛଡ଼ା ତୁ ମୋତେ ଯୋଉ କଥା ପଚାରୁଛୁ ସେ କଥା ମୁଁ କେବେ ବି କହିବିନି, ଖାସ କରିକି ତତେ, ବୁଝିଲୁ?
ଏ ପ୍ରିୟା, ପ୍ରିୟା କହ କହ କହ, ସେ କିଏ କହ ଟିକେ।
ଦେଖ ନେତ୍ରା, ତୁ ମୋତେ ଆଉ ବିରକ୍ତ କରନି। ଏତେ ରାତି ହେଲାଣି, ମୁଁ ଶୋଇବାକୁ ଯିବି। ତୁ ଘରକୁ ଗଲୁ?
ନାଇଁ ମୁଁ ଯିବିନି।
ଘରକୁ ଯା।
ନା ମୁଁ ଯିବିନି। ନା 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 ମୁଁ ଯିବିନି।
କହିଲି ନା, ଯା ଘରକୁ ଯା,
କହ ନା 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 ମୁଁ ଯିବିନି, ମୁଁ ଯିବିନି।
ଘରକୁ ଯା। ଯିବୁନୁ ତ?
ନାଇଁ
ପକ୍କା ସତରେ ଯିବୁନି?
ସତରେ ଯିବିନି।
ତତେ ଦଉଛି।
ଆରେ ପ୍ରିୟା
ଘରକୁ ଯା, ଘରକୁ ଯା,
ନା ମୁଁ ଯିବିନି। କହ ନା ମୁଁ ଯିବିନି, ଯିବିନି, ମୁଁ ଯିବିନି।
ଘରକୁ ଯା କହିଲି ନା, ଘରକୁ ଯା, ଘରକୁ।
ରହ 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 ରହ।
କଣ ହେଲା ତୋର?
ଓ ରହ ରହ ରହ, ମୋ ମୁଣ୍ଡ ବୁଲେଇଲାଣି। ଓ
ମୋ ମା, ମୋ ଧନ, ମୋ ସୁନା, ମୋ ଗେଲୁ, ସେତେବେଳେ ତତେ କହୁଥିଲି ମୋ କଥା ଶୁଭା ଯାଉନଥିଲା। ଗଲୁ, ଚୁପଚାପ ଘରକୁ ଯା।
ଦେଖ, ଆଜି ମୁଁ ଯାଉଛି, କାଲି କିନ୍ତୁ ମୁଁ ନିଶ୍ଚୟ ଆସିବି। କାଲି କିନ୍ତୁ ତୋତେ କହିବା ପାଇଁ ପଡ଼ିବ ସେ ପିଲା ଜଣକ କିଏ। ଯାଉଛି।
କଣ ବସିକି ଚିନ୍ତା କରୁଛ? ହଁ, କଣ ଭାବୁଛ? ମୁଁ କିଛି ବୁଝିପାରୁନି। ଆମେ ତ ଭାବିଥିଲେ ସେମାନେ ଦିବାଲିରେ ଦେବାଳିଆ ହେଇଯିବେ, ରାସ୍ତା କଡ଼ରେ ଭିକ ମାଗିବେ। ହେଲେ କଣ ହେଲା? କଣ ହେଲା? ସବୁ କିଛି ଓଲଟ ପାଲଟ ହେଇଗଲା। ସେମାନେ ତ ରାସ୍ତା କଡ଼ରେ ବେଶ ଭଲ ଇନକମ୍ କରୁଛନ୍ତି, ଜିଲାପି ଛାଣୁଛନ୍ତି, ଲୋକଙ୍କୁ ଖାଇବାକୁ ଦଉଛନ୍ତି। ହୋଟେଲ ଛାଡ଼ି ସେମାନେ ରାସ୍ତା କଡ଼ରେ ଜିଲାପି ଛାଣି ଲୋକଙ୍କଠୁ ଇନକମ୍ ବଢିଆ କରୁଛନ୍ତି। ଭାବ, ତମେ ଟିକେ ଭାବ, ସେମାନଙ୍କୁ ଆମେ କେମିତି ମାଟିରେ ମିଶେଇବା। ଆରେ ଏମିତି ବସି ରହିଲେ କଣ ହବ? କିଛି ଚିନ୍ତା କରୁଛ ନା ନାହିଁ?
ତାଙ୍କ ଠେଲା ଗାଡ଼ି ରେଷ୍ଟୁରାଣ୍ଟ ବନ୍ଦ କରିବାକୁ ହେଲେ ଆମକୁ ସେ ଏରିଆର ମାହୋଲ ଖରାପ କରିବାକୁ ପଡ଼ିବ।
ମାନେ କଣ କହିବାକୁ ଚାହୁଁଛ ତମେ? କଣ କରିବା ଆମେ?
ତାଙ୍କ ଠେଲା ଗାଡ଼ି ପାଖକୁ ଲୋକ ଆସିଲେ ସିନା ସେ ବିକିବେ। ସେଥିପାଇଁ ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଯୋଉଥିରେ ସେ ଏରିଆର ଲୋକ ତାଙ୍କ ପାଖକୁ କିଛି ବି କିଣିବାକୁ ଆସିବେ, ଏମିତିକି ତାଙ୍କୁ ସାହାଯ୍ୟ କରିବାକୁ ବି ଆଗେଇ ଆସିବେ।
ଏତେ ରାତିରେ ପ୍ରିୟା ଏଠି କ'ଣ କରୁଛି? ପୁଣି ପାଖରେ ଠେଲା ଗାଡ଼ି, ବସ୍ତା ଗୁଡ଼ା ବି ତଳେ ପଡ଼ିଛି।
ପ୍ରିୟା, ପ୍ରିୟା, ସଫାସଫି ସରିଲାଣି?
ହଁ ମା, ମୁଁ ଅଳିଆ ଯାକ ସବୁ ଡଷ୍ଟବିନରେ ଏଇଠି ରଖିଦେଇଛି। କାଲି ସକାଳେ ସଫେଇ ବାଲା ଆସିଲେ ସିଏ ନେଇକି ପକେଇଦେବେ।
ଠିକ୍ ଅଛି, ଗୋଟେ କାମ କର, ଏ ଦୀପ ନେଇକି ଆମ ଠେଲା ଗାଡ଼ି ଆଗରେ ରଖିଦେ। ଦୋକାନୀ ଯେମିତି ତା ଦୋକାନ ବନ୍ଦ କରିବା ପରେ ରାତିରେ ତା ଦୋକାନ ସାମ୍ନାରେ ଦୀପ ଜାଳେ, ଆମେ ବି ତ ଆମ ହୋଟେଲ ସାମ୍ନାରେ ହୋଟେଲ ବନ୍ଦ କରିସାରିବା ପରେ ରାତିରେ ଦୀପ ଜାଳୁଥିଲେ। ଏ ଠେଲା ଗାଡ଼ି ଏବେ ଆମର ପେଟ ପୋଷିବାର ମାଧ୍ୟମ, ତେଣୁ ଆମେ ବି ସବୁଦିନ ରାତିରେ ଏବେ ଠେଲା ଗାଡ଼ି ଆଗରେ ଦୀପ ଜାଳିବା। ନେ।
ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା
ଗେଟ୍ରେ ତାଲା, ଏପଟେ ଠେଲା ଗାଡ଼ି। ଓ, ମୋତେ ଲାଗୁଛି ଏମାନେ ବୋଧେ ଏ ଠେଲା ଗାଡ଼ିରେ ଏବେ ହୋଟେଲ ଆରମ୍ଭ କରିଛନ୍ତି। ମୋର ଯାହା ମନେ ପଡ଼ୁଛି, ଏଇସବୁ ବସ୍ତା ମୁଁ ବିଷ୍ଣୁବାବୁଙ୍କ ଗାଡ଼ିରେ ଦେଖିଛି। ତାହେଲେ କ'ଣ ଭବାନୀ ମ୍ୟାଡ଼ାମଙ୍କ ଘରୁ ବିଷ୍ଣୁବାବୁ ଏଇସବୁ ବସ୍ତା ଆଣିଛନ୍ତି? ୟେସ୍, ମୋ ସନ୍ଦେହ ନିଶ୍ଚୟ ଠିକ୍। ଏଇସବୁ ବସ୍ତା ଭବାନୀ ମ୍ୟାଡ଼ାମଙ୍କ ଘରୁ ବିଷ୍ଣୁବାବୁ ଏଠିକି ଆଣିଛନ୍ତି। ଗୋଟେ କାମ କଲେ ହୁଅନ୍ତା, ଏଇ ବସ୍ତାକୁ ନେଇ ମୁଁ ଭବାନୀ ମ୍ୟାଡ଼ାମକୁ ଦେଖେଇବି।
ୟାକୁ ତ ମୁଁ ସବୁଯାକ ଡଷ୍ଟବିନରେ ପକେଇକି ଯାଇଥିଲି, ୟାକୁ ଏମିତି ଖେଳେଇକି ପକେଇଲା କିଏ? କିଏ ହେଇଥିବ କେଜାଣି? ଗୋଟେ କାମକୁ ଦି କାମ।
ମୁଁ ମାମା ଅମର ଆଉ ବାକି ସାଙ୍ଗମାନଙ୍କ ସହିତ ଥିଲି।
ହେଲେ ମ୍ୟାଡ଼ାମ, ବିଷ୍ଣୁବାବୁଙ୍କ ଜିପ୍ରେ ବହୁତ ଖାଇବା ଜିନିଷ ଦେଖିଲି।
ମୁଁ ସେଇମାନଙ୍କ ପାଖକୁ ଯାଇଥିଲି ମାମା, ଯେଉଁମାନଙ୍କର ମୋ ଭଳି କାହାରି ସାହାଯ୍ୟ ଦରକାର।
ମ୍ୟାଡ଼ାମ, ମୁଁ ଚାରିଆଡ଼େ ଦେଖିଲି, ସେ ଗରିବ ଲୋକମାନେ ଯେଉଁ ବସ୍ତିରେ ରହୁଛନ୍ତି ସେଠିକି ଯାଇଥିଲି। ସେଠି କିନ୍ତୁ ଆଜି ଦିୱାଲି ପାଇଁ ସରକାରଙ୍କ ତରଫରୁ ରାସନ ଦିଆହେଇଛି। ତେଣୁ ବିଷ୍ଣୁବାବୁ ସେଠି କାହାକୁ ସାହାଯ୍ୟ କରିବା ପାଇଁ ଯାଇନଥିବେ। ସେ କଥା ପଚାରି ବୁଝିଲି, ସେମାନେ ବି ସେଇ କଥା କହିଲେ। ସେଠୁ ମ୍ୟାଡ଼ାମ ମୁଁ ଗୀତାଞ୍ଜଳି ହୋଟେଲକୁ ଗଲି, ସେଠି ଏଇସବୁ ବସ୍ତା ପଡ଼ିଥିବାର ଦେଖିଲି। ଚିନି, ମଇଦା, ବେସନ ସବୁ ବସ୍ତା। ଆଉ ସେ ତେଲ ଟିଣା ଥିଲା, ସେଟା ମୁଁ ଆଣିଲିନି। ଦେଖୁନାହାନ୍ତି।
ହେଲେ ଏସବୁ ପ୍ରଡକ୍ଟ ତ ଆମ ଘରକୁ ଆସେ ନା?
ହଁ ମ୍ୟାଡ଼ାମ, ଏଇ ସେମ୍ କମ୍ପାନୀର ଗ୍ରୋସରୀ ବସ୍ତା ଗୀତାଞ୍ଜଳି ହୋଟେଲ ବାହାରେ ପଡ଼ିଥିଲା। ଆଉ ମୋର ଯେତିକି ମନେ ପଡ଼ୁଛି, ବିଷ୍ଣୁବାବୁଙ୍କ ଗାଡ଼ିରେ ଏଇସବୁ ଜିନିଷ ଥିବାର ମୁଁ ଦେଖିଛି। ହଁ ମ୍ୟାଡ଼ାମ,
ହେଇପାରେ, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ବିଷ୍ଣୁ ଏସବୁ ଦବା ପାଇଁ ସେ ହୋଟେଲକୁ ଯାଇଥିଲା। ମେ ବି ସେମାନେ ଏସବୁ ମାର୍କେଟରୁ କିଣିଥାଇ ପାରନ୍ତି।
ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ। ହେଲେ ଏଇଥିପାଇଁ ମୋର ସନ୍ଦେହ ହେଲା ଯେ ଗୀତାଞ୍ଜଳି ହୋଟେଲରେ ଏଡ଼େ ବଡ଼ ତାଲା ଝୁଲୁଛି, ହୋଟେଲଟା ବନ୍ଦ, ବାହାରେ ଗୋଟେ ଠେଲା ଗାଡ଼ି ପଡ଼ିଛି।
ହୋଟେଲରେ ତାଲା ପଡ଼ିଛି, ବାହାରେ ଠେଲା ଲାଗିଛି, ହେଲେ କ'ଣ ପାଇଁ?
ସେ କଥା ମୁଁ କହିପାରିବିନି।
କିନ୍ତୁ ତମର ଜାଣିବା ପାଇଁ ଚେଷ୍ଟା କରିବା ଉଚିତ ଥିଲା। ମତେ ତ ଲାଗୁଛି ଗୀତାଞ୍ଜଳି ମାନସିଂ ସହିତ କିଛି ନା କିଛି ତ ଗୋଟେ ହେଇଛି। ତାହେଲେ ଗୋଟେ ତମେ କାମ କର, କାଲି ସୁଦ୍ଧା ପତ୍ତା ଲଗେଇବାକୁ ଚେଷ୍ଟା କର ଯେ ପ୍ରକୃତର ଘଟଣା କ'ଣ, ତାହେଲେ ଯାଇକି ଜଣାପଡ଼ିବ ଏ ଜିନିଷ ସବୁ ଆମ ଘରୁ ଯାଇଛି କି ନାହିଁ।
ନାଇଁ ଆଜ୍ଞା, ମୋତେ ଲାଗୁଛି ପରା ଏଇସବୁ ଜିନିଷ।
ତମକୁ ଯେତିକି କହିଲି ସେତିକି କର, ବେଶୀ ଭାବନି କି ବେଶୀ କିଛି କୁହନି।
ଠିକ୍ ଅଛି, ଠିକ୍ ଅଛି, ହଁ ମ୍ୟାଡ଼ାମ୍।
ଏବେ ଯାଇପାରୁଛ।
Good morning Vishnu. ଶୁଣ, ଆଜି ତୁମକୁ ମୋ ସାଙ୍ଗରେ ମାର୍କେଟ ଯିବା ପାଇଁ ହବ। ମୋତେ କିଛି ସପିଂ କରିବାର ଅଛି, ତମେ ଯିବ ନା ମୋ ସାଙ୍ଗରେ?
ଠିକ ଅଛି।
ଓକେ, ମୁଁ ତାହେଲେ ରେଡ଼ି ହେଇଯାଇଛି, ଏବେ ତମ ଘରକୁ ଆସୁଛି। ହଁ, ଆମେ ସାଙ୍ଗ ହେଇକି ମାର୍କେଟ ଯିବା। ଓକେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା
ମାରେ, ଆଉ ସାଡ଼େ କାହିଁ ଦେଖୁଛୁ?
ଝିଅ, ଝିଅ ସିଏ ସୁନା ଝିଅ,
ଯାହା ହବା କଥା ତ ହେଇସାରିଲାଣି। ଆମର ଯାହା ନାହିଁ ସେ ବିଷୟରେ ଭାବି କିଛି ଲାଭ ନାହିଁ,
ସୁନା ଝିଅ,
ବରଂ ଯାହା ଆମ ପାଖରେ ଅଛି
ସିଏ ସୁନା।
ଏବେ ସେ ବିଷୟରେ ଭାବିବା ନିହାତି ଦରକାର।
ମା, ଏ ହୋଟେଲ ଆମର ଥିଲା ଆଉ ସବୁବେଳେ ଆମର ହିଁ ରହିବ। ମୁଁ କିନ୍ତୁ ଏବେ ଏଇଆ ଭାବୁଛି ଯେ ସେ ଦେବରାଜ ମାନସିଂ ସିନା ତୋତେ ଧୋକା ଦେଇ ଆମର ଏ ହୋଟେଲକୁ ତାଙ୍କ ନାଁରେ କରିଦେଲେ, କିନ୍ତୁ ହୋଟେଲ ଭିତରେ ଯୋଉ ସବୁ ଜିନିଷପତ୍ର ରହିଛି ତା ଉପରେ ତ ଆମର ହକ୍ ରହିଛି ନା। ସେ ବାସନକୁସନ ଆଉ ସେ ଜିନିଷପତ୍ର ସବୁ ଭିତରୁ ଆଣି ଆମେ ଏଠି ଆମ କାମରେ ଲଗେଇ ପାରିବା।
ଦେଖ, ହୋଟେଲ ବାହାରେ ଭିକାରୀ ମାନେ ଠିଆ ହେଇଛନ୍ତି। ଭିକାରୀ କୋଉଠିକାର।
କ'ଣ କହିଲ? କ'ଣ କହିଲ ତମେ? ଆରେ ମୁଁ ପଚାରୁଛି ପରା, କ'ଣ କହିଲ ତମେ?
ଏ ଯା ଯା, ଏ ଜିନିଷପତ୍ର ଆମ ଗେଟ୍ ସାମ୍ନାରୁ ହଟା।
ତମେ ଆଗେ ହୋଟେଲ ତାଲା ଖୋଲ। ହୋଟେଲ ଭିତରେ ସବୁ ଆମର ଜିନିଷପତ୍ର ଅଛି। ତମେ ସିନା ଧୋକା ଦେଇ ହୋଟେଲଟାକୁ ନିଜ ନାଁରେ କରିଦେଲ, କିନ୍ତୁ ହୋଟେଲ ଭିତରେ ଯୋଉ ସବୁ ଜିନିଷପତ୍ର ଅଛି ସେ ସବୁ ଯାକ ଆମର। ଭଲରେ ଭଲରେ କହୁଛି, ଚୁପଚାପ ଯାଇ ହୋଟେଲର ତାଲା ଖୋଲ।
ମୁଁ ଯଦି ତାଲା ନ ଖୋଲିବି ତାହେଲେ?
ମତେ ତାଲା ଭାଙ୍ଗି ଆସେ।
ଏଇ ଏଇ, ରହିଯା। ଆରେ ରହ, ଆରେ ତତେ କହୁଛି ପରା, ବନ୍ଦ କର।